ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଇ ପାପଡ଼ର ରେସିପି। ଦେଖୁନ୍ କେତେ ବଢ଼ିଆ ଭାବେ ପାପଡ଼ ସବୁ ରେଡ଼ି ହେଇଛେ, ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇକରି କେତେ ବଢ଼ିଆ ହେଇକରି ରେଡ଼ି ହେଇଛେ ଯେ। ଆଉ ବିନା ବେଲି କରି, ବିନା ଯତ୍ନି ଘାଣ୍ଟି କରି ବନାମା ଆମେ ଇ ପାପଡ଼ଟା। ଆଉ ଦେଖୁନ୍, ପାପଡ଼ଟା ବନାଲା ପରେ, ମାନେ ଛାନିକିରି ରଖିଲା ପରେ କେତେ ସୁନ୍ଦର ହେଇକି ରେଡ଼ି ହେଇଛି ଯେ, କେତେ ହ୍ୱାଇଟ୍ ଆଉ କେତେ ହାଲକା ଫୁଲକା ଆଉ କେତେ କ୍ରିସ୍ପି ହେଇଛି। ଟିକେ ଛୁଇଁ ଦେଲେ ଭାଙ୍ଗିଯିବା ବାଗି। ତାର ସାଙ୍ଗେ କ୍ରିସ୍ପି ଦେଖୁନ୍ କେତେ ବଢ଼ିଆ ହେଇକି ହେଇଛି ଯେ। ତ ଚାଲୁନ୍ ଆଜି ଦେଖିଦେମା ଏଇ ପାପଡ଼ର ରେସିପିଟା। ଆଉ ଏଇ ଚୂଡ଼ା ପାପଡ଼ ବନାବାର୍ ଲାଗି ଦେଖୁନ୍ ମୁଇଁ ନେଇଯାଇଛେ 1.5 କପ୍ ଚୂଡ଼ା। ଆଉ ଏଇଟା ନର୍ମାଲ୍ ଚୂଡ଼ା ଏ, ମାନେ ବେଶୀ ମୋଟା କି ବେଶୀ ପତଲା ଚୂଡ଼ା ହେନ୍ତା କିଛି ନାଇଁନ। ଆପଣଙ୍କୁ ଯେନ୍ଟା ବି ମିଲ୍ବା ଆପଣ ଯେନ୍ଥିରେ କରିପାରିବେ, ସବୁଥିରେ ବଢ଼ିଆ ହେବା। ଆଉ ପହିଲା ଆମେ ଏତେ ଗ୍ରାଇଣ୍ଡିଙ୍ଗ କରିକିରି ତାର ପାଉଡ଼ରଟା ରେଡ଼ି କର୍ମା। ଆଉ ପୁରାପୁରି ଏକଦମ ଚିକନ କରିକିରି ଫାଇନ୍ ପାଉଡ଼ରଟା ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମ ପାଉଡ଼ରଟା ରେଡ଼ି ହେଇଯାଇଛି। ଏଯାଏଁ ଏଟା ସାଇଡ଼୍ ରଖିଦେମା। ଆଉ ଆମେ ଗୋଟେ କଢ଼େଇରେ ନେମା 6 କପ୍ ପେନ୍। ପାପଡ଼ଟା 1 କପ୍ ଚୂଡ଼ା ପାଉଡ଼ରରେ ବନାମା, ହେଥିର୍ଲାଗି ସେ ମେଜରମେଣ୍ଟରେ, ମାନେ 1 କପ୍ ଚୂଡ଼ା ପାଉଡ଼ର ଲାଗି ଆମକୁ ଦରକାର 6 କପ୍ ପେନ୍। ସେ ହିସାବରେ ଆପଣମାନେ ଯଦି ଚୂଡ଼ା ପାଉଡ଼ରର ପରିମାଣଟା କମ୍ ବେଶୀ କରିବେ, ପାଣିର ପରିମାଣ ବି ସେଇ ହିସାବରେ କମ୍ ବେଶୀ କରିବେ। ମାନେ ଯଦି ଆପଣ 2 କପ୍ ନେଉଛନ୍ ଚୂଡ଼ା ପାଉଡ଼ର, ମାନେ ପାଣି ନେବେ 12 କପ୍। ଆଉ ଦେଖୁନ୍, ଏଛେଙ୍କା ଏଥିରେ ଆମେ ଦେଇଦେମା ପାଉଡ଼ରଟା। ଆଉ ଧୀରେ ଧୀରେ କରି ଏନ୍ତା ପାଉଡ଼ର ଦେତେଲ୍ ଯିମା ଆଉ ମିକ୍ସ କରିତେଲ୍ ଯିମା, ଯେନ୍ଥିରେ କି ପାଉଡ଼ରଟା ବଢ଼ିଆ ଭାବେ ପାଣିରେ ମିଶିଯିବା। ଆଉ ଆମକୁ ଦରକାର ଏଥିଲାଗି ଗୋଟେ ପୁରାପୁରି ସ୍ମୁଥ୍ ବେଟରଟେ, ସେଥିଲାଗି ପାଉଡ଼ରଟା ଏନ୍ତା ବଢ଼ିଆ କରି ମିଶାବେ ଯେନ୍ତା କିଛି ଗୁଠଲି ନାଇଁ ଥିବା ଆଉ ବହୁତ ବଢ଼ିଆ ଭାବେ ପେନ୍ ସାଙ୍ଗେ ଗୁଲି ହେଇଯିବା। ସବୁକେ ଭଲ ଭାବେ ଏନ୍ତା ମିକ୍ସ କରିସାରିଲା ପରେ ଦେଖୁନ୍, ପାଉଡ଼ରଟା ବଢ଼ିଆ ଭାବେ ପେନ୍ ସାଙ୍ଗେ ମିଶିଗଲାନ ଆଉ କେତେ ବଢ଼ିଆ ହେଇକିରି ଆମର ବେଟରଟା ରେଡ଼ି ହେଇଯାଇଛି। ଏଛେଙ୍କା ଆମେ ଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ନୁନ୍ ଟିକେ ପାପଡ଼େ କମ୍ ଲଗେଇଥିବେ, ଶୁଖିଗଲା ପରେ ନହେଲେ ନୁନିଆ ହେଇଯାଏସି। ତାରପରେ ଆମେ ଏଥିରେ ଦେମା 1/4 ଚାମଚ ବାଗି ବେକିଂ ସୋଢ଼ା। ଭଲ ଭାବେ ମିକ୍ସ କରିସାରିଲା ପରେ ଏଛେଙ୍କା ଆମେ ତାକେ ବସାମା ଗ୍ୟାସ୍ରେ। ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେଙ୍କା ଆମେ ତାକେ ଘାଣ୍ଟମା। ଆଉ ଦେଖୁନ୍, ଚୂଡ଼ାଟା ପାଣିରେ ପଡ଼ିଲା ପରେ ଟିକେ ବହଳିଆ ହେଇଗଲାନ। ଏଛେଙ୍କା ଆମେ ତାକେ ମାନେ 2ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟମା। କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ଆମେ ଏଟାକେ ଟିକେ ସିଝବାର୍ ତକ୍ ଫୁଟାମା। ଆଉ ଦେଖୁନ୍, ଆମ ବେଟରଟା ଧୀରେ ଧୀରେ କରି ଟିକେ ବହଳିଆ ହେଇ ଆସିଲାନ। ଆମକୁ ନିଜର ହିସାବେ ମାନେ କେତେ ବହଳିଆ ଆଉ କେତେ ପତଲା କରବାର ଅଛି ନିଜେ ଦେଖିକରି ସେଇ ହିସାବରେ ଆମେ ଏଟାକେ ରଖମା। ଆଉ ତାରପରେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କର୍ମା। ଏତ୍କି ବି ବହଳିଆ କରବା ନାଇଁନ ଯେ ପାପଡ଼ଟା ମୋଟା ହେଇଯିବା, ବହୁତ ମୋଟା। ଆଉ ଏତ୍କି ପତଲା କରବା ନାଇଁନ ଯେ ଆମେ ଯେନ୍ଥିରେ ପକାମା ସେନୁ ଉହୁଲିକିରି ପଲେଇଯିବା। ଆମକୁ ଠିକ୍ ଗୋଟେ ବେଟରଟେ, ପରଫେକ୍ଟ ବେଟରଟେ ରେଡ଼ି କରବାକେ ପଡ଼ବା। ଦେଖୁନ୍, 5 ମିନିଟ୍ ଭିତରେ ବେଟରଟା କେତେ ବଢ଼ିଆ ଭାବେ ଫୁଟି ଫୁଟି ଆସିଲାନ। ଏଛେଙ୍କା ଆମେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଟାକେ ସ୍ଲାଇଟଲି ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଇ ଭିତରେ ଇ ବେଟରକେ ଏନ୍ତା କରି ଧୀରେ ଧୀରେ କରି ଟିକେ ଘାଣ୍ଟି ଘାଣ୍ଟି ଆମେ ଏଟା ଥଣ୍ଡା କର୍ମା। ହାଲକା ଟିକେ ଥଣ୍ଡା, ମାନେ ଅତିଶୟ ଏଇଟା ଗରମ ଅଛେ, ହେଥିର୍ଲାଗି ଟିକେ ଥଣ୍ଡା ହେଇଯିବା। ତାରପରେ ବାକି ସବୁ ଜିନିଷ୍ ଏଥିରେ ଆମେ ଦେମା। ଆଉ ହେଥିର୍ଲାଗି ଆମେ ଏଟାକେ ଏନ୍ତା କରି ଧୀରେ ଧୀରେ କରି ଘାଣ୍ଟି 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 ଦେମା, ଯେନ୍ତାକି ବେଟରଟା ଜଲ୍ଦି ଥଣ୍ଡା ହେଇଯିବା। ଟିକେ ଥଣ୍ଡା ହେଇଗଲା ପରେ ଏଛେଙ୍କା ଆମେ ଦେମା ଏଥିରେ 3ରୁ 4 ଚାମଚ ରାଶି ଆଉ ଅଧା ଚାମଚ କଲା ଜିରା। ଆପଣମାନେ ଏଇ ଜାଗାରେ ଜିରା ବି ଦେଇପାରିବେ, ତାର ସାଙ୍ଗେ ଚିଲି ଫ୍ଲେକ୍ସ ବି ଦେଇପାରିବେ, ଯେନ୍ତା ଦେଖବାର୍ ଲାଗି ସୁନ୍ଦର ଦିଶସି। କିନ୍ତୁ ଏଥିରେ ମୁଇଁ ଖାଲି ରାଶି ଆଉ କଲା ଜିରାଟା ଦଉଛେଁ, ଯେ ଧଲା ଧଲା ପାପଡ଼ରେ କଲା ଜିରାଟା ବଢ଼ିଆ ଦିଶସି, ହେଥିର୍ଲାଗି। ଆଉ ରାଶିଟା ତାର ଟେଷ୍ଟ ବଢ଼ାବାର୍ ଲାଗି ଦେଇଛେଁ ମୁଇଁ ଏଥିରେ। ତାରପରେ ଏସବୁକେ ଭଲ ଭାବେ ଏନ୍ତା ମିକ୍ସ କର୍ମା ଟିକେ। ସବୁ ଦେଇ ସାରିଲା ପରେ ଆଉ ଭଲକି ମିକ୍ସ କରିସାରିଲା ପରେ ଏଛେନ୍ ଆମେ ଏଇ ବେଟର୍କେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏନ୍ତା କରି ଘାଣ୍ଟି ଘାଣ୍ଟି ଆମେ ଯାଇ ଥଣ୍ଡା କରିପାର୍ମା ବି, ନାଇଁ ହେଲେ ଫ୍ୟାନ୍ ତଲେ ବି ରଖିଦେଲେ ଏଇଟା ବହୁତ ଜଲ୍ଦି ଥଣ୍ଡା ହେଇଯିବା। ଆଉ ଥଣ୍ଡା ହେଇସାରିଲା ପରେ ଆମେ ପାପଡ଼ଟା ବନାମା। ଆଉ ଆମେ ବନାମା ପଲିଥିନ୍ରେ, ହେଥିର୍ଲାଗି ଏଇଟା ଥଣ୍ଡା ହେବା ନିହାତି ଜରୁରୀ ଏ।
ପଲିଥିନ୍ରେ ଯଦି ଗରମ ଗରମଟା ଦେଇଦେମା ବେଲେ ପଲିଥିନ୍ଟା ପୁଡ଼ିଯିବା, ହେଥିର୍ଲାଗି ଇଟା ପୁରାପୁରି ଥଣ୍ଡା ହେବା ଆଉ ତାର୍ପରେ ଆମେ ପାପଡ଼ଟା ବନାମା। 10ରୁ 15 ମିନିଟ୍ ପରେ ବେଟରଟା ପୁରା ଥଣ୍ଡା ହେଇଗଲା ପରେ ଏଛେନ୍କା ଆମେ ପାପଡ଼ ବନାମା। ଆଉ ଦେଖୁନ୍, ହେଥିର୍ଲାଗି ମୁଇଁ ନେଇଛେଁ ଗୋଟେ ପଲିଥିନ୍ଟେ ଆଉ ଏଇଟା ଗୋଟେ ପୁରା ମୋଟା ପଲିଥିନ୍ଟେ। ଆଉ ପହଲା ଆମେ ଏଟାକେ ଟିକେ ତେଲ ଲଗେଇକରି ଟିକେ ଗ୍ରୀସ୍ କରିନେମା ଆଉ ଆମେ ନେମା ରିଫାଇନ୍ ତେଲ। ଦେଖୁନ୍, ଇ ପ୍ରକାର ତେଲ ଦେଇ ସାରିଲା ପରେ ସବୁଆଡ଼େ ଏନ୍ତା ପଲିଥିନ୍ର ଚାରିଆଡ଼େ ତେଲ ଲଗେଇଦେମା। ତାରପରେ ପାପଡ଼ ବନାବାଟା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଏନ୍ତା କରି ଗୋଟେ ଚାମଚ ନେଇକରି ଆମେ ଏନ୍ତା ବୁଲେଇଦେମା, ମାନେ ଚକିଲି ପିଠା କରସୁଁ ସେଇ ପ୍ରକାରେ। ଛୋଟ ବଡ଼ ଦେଖିକରି ଆପଣ ସେଇ ହିସାବରେ କରିପାରିବେ, ନିଜ ଚଏସ୍ ଅନୁସାରେ ସାଇଜ୍ରେ କରିପାରିବେ। ଏନ୍ତା କରି ମୁଇଁ ବେଶୀ ବଡ଼ କି ବେଶୀ ଛୋଟ ନାଇଁ କରିକିରି ଟିକେ ମିଡ଼ିୟମ୍ ସାଇଜ୍ରେ କରୁଛେଁ। ଦେଖୁନ୍, ଏନ୍ତା କରି କେତେ ଇଜି ପ୍ରୋସେସ୍ରେ ସବୁ ପାପଡ଼ ବନେଇ ସାରିଲା ପରେ ଆମେ ଖରାରେ ଶୁଖାମା। 2 ଦିନ ବଢ଼ିଆ ଭାବେ ଖରାରେ ଶୁଖାଲା ପରେ ପାପଡ଼ଟା ପରଫେକ୍ଟଲି ରେଡ଼ି ହେଇଯିବା। ଆଉ ଏଟାକେ ଉଠାବାକେ ବି ନାଇଁ ପଡ଼େ, ଯେହେତୁ ତେଲ ଲାଗିଛେ ଆପେ ଆପେ ପାପଡ଼ ସବୁ ଉଠି ଆସି। ପୁରା ଟାନ୍ ଖରାରେ ଶୁଖାଲା ପରେ ଏଛା ଦେଖୁନ୍, ଆମ ପାପଡ଼ ସବୁ ଶୁଖି ଯାଇକରି ରେଡ଼ି ହେଇଯାଇଛେ ଛାନିକିରି ଖାଇବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ଭାବେ ପାପଡ଼ ସବୁ ରେଡ଼ି ହେଇଛେ ଯେ ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇକିରି ଗୋଲ ଗୋଲ ହେଇକିରି, ମାନେ ବେଲିକିରି ବନାଲା ବାଗି ହେଇଛେ ସୁନ୍ଦର କରି। ଆମେ ପାପଡ଼କେ ଟିକେ ଛାନିକି ଦେଖ୍ମା। ଆଉ ଦେଖୁନ୍, ହେଥିର୍ ଲାଗି ରିଫାଇନ୍ ତେଲ ମୁଇଁ ଗରମ କରିନେଇଛେଁ। ଆଉ ତେଲଟା ଭଲ ଭାବେ ଗରମ ହେଲା ପରେ ପାପଡ଼ ନେବେ ଆଉ ଦେବେ ତେଲରେ ଏନ୍ତା କରି, ଆଉ ଟିକେ ଇଆଡ଼େ ସିଆଡ଼େ କରିକିରି ଉଲ୍ଟେଇ ଦେମା। ଆଉ ଦେଖୁନ୍, କେତେ ସୁନ୍ଦର ହେଇକିରି ସାଙ୍ଗେ ସାଙ୍ଗେ ଫୁଲିଗଲା ଆଉ କେତେ ବଢ଼ିଆ ଭାବେ ପୁରାପୁରି ଗୋଲ ଗୋଲ ହେଇକିରି ପାପଡ଼ ସବୁ ରେଡ଼ି ହେଇଛେ, ଦେଖବାର୍ ଲାଗି ବଢ଼ିଆ ଦିଶୁଛେ। ଆଉ ଆମେ ଚାହିଁବେ ବେଲେ ଏଥିରେ ଚିଲି ଫ୍ଲେକ୍ସ ଆଉ ଗୋଟା ଜିରା ବି ଦେଇପାରବେ ଅଲଗା ଟିକେ ଟେଷ୍ଟ ଦେବାର୍ ଲାଗି। ଠିକ୍ ମେଜରମେଣ୍ଟରେ ଚୁଡ଼ା ପାଉଡ଼ର ଆଉ ପେନ୍କେ ନେବେ ଆଉ ବଢ଼ିଆ ଭାବେ ଦୁଇଟା ମିଶେଇ କରି ଘାଣ୍ଟି ସାରିଲା ପରେ ପାପଡ଼ଟା ବନାବେ ଆଉ 2-3 ଦିନ ଲାଗି ବଢ଼ିଆ କରି ଖରାରେ ଶୁଖାବେ, ମାନେ ପୁରାପୁରି ଡ୍ରାଏ ହେବାର୍ ତକ୍ ପାପଡ଼ଟା ବଢ଼ିଆକୁ ଶୁଖିଯିବା। ତାରପରେ ଶୁଖା ଜାର୍ରେ ଭରିକରି ରଖିଦେବେ, ବର୍ଷ ସାରା ଲାଗି ଆପଣ ଯାଇ ଏନ୍ଜୟ କରିପାରିବେ। ବହୁତ ଇଜି ପ୍ରୋସେସ୍ରେ ରେଡ଼ି ହେଉଥିବା ଏଇ ପାପଡ଼ଟା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ସବୁଥିରେ ତାକେ ଆପଣ ଖାଇପାରିବେ। ଆଜିର ଏଇ ରେସିପି ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା, ଲାଇକ୍ଟେ ନିହାତି ଭାବେ କରିବେ ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଇଟା ହଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ, ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।